ଖୋର୍ଦ୍ଧାର ୩ ଆସନରେ ରହିଛି କେଁ। ଭୁବନେଶ୍ୱର ମଧ୍ୟ ବେଗୁନିଆ ଓ ଖୋର୍ଦ୍ଧାରେ ବିଜେଡି ପ୍ରାର୍ଥୀ ତୁଟାଇ ପାରୁନାହିଁ। ଖାଲି ବିଜେଡି ନୁହେଁ, ବିଜେପି ମଧ୍ୟ ବେଗୁନିଆ ଓ ଖୋର୍ଦ୍ଧା ପାଇଁ କାହାକୁ ପ୍ରାର୍ଥୀ କରିବ ତାହା ସ୍ଥିର କରିନି। ଯେଉଁଥିପାଇଁ ଖୋର୍ଦ୍ଧା, ବେଗୁନିଆ ଓ ଭୁବନେଶ୍ୱର ମଧ୍ୟର ନେତାମାନେ ଛକା ପଞ୍ଝା ସ୍ଥିତିରେ ରହିଛନ୍ତି। ଭୁବନେଶ୍ୱର ମଧ୍ୟରେ ଏବେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଟିକେଟ୍ କାଟିବା ପାଇଁ ଅନେକ ନେତା ଗୋଟି ଚାଳନା କରୁଛନ୍ତି। ଅମରେଶ ଜେନା ଓ ଅନନ୍ତଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଚାଲିଥିବା ବେଳେ ଦୁର୍ଗା ସାମନ୍ତରାୟ ଓ ରୁଦ୍ର ସାମନ୍ତରାୟ ମଧ୍ୟ ଟିକେଟ୍ ରେସ୍ରେ ରହିଛନ୍ତି। ଭୁବନେଶ୍ୱର ମଧ୍ୟ ଅଙ୍କ ଛିଣ୍ଡି ପାରୁନଥିବା ବେଳେ ବିଜେଡିର ଟେନସନ୍ ବଢ଼ିଯାଇଛି। ଅନନ୍ତଙ୍କୁ ଖୋର୍ଦ୍ଧାକୁ ପଠାଇବାକୁ ଯୋଜନା କରାଯାଉଥିବା ବେଳେ ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ଟିକେଟ୍ ଦେବାକୁ ଯୋଜନା ହୋଇଛି। ତେବେ ପ୍ରଦୀପ ସାହୁଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ଦଳ ସେ ବାଟ ପାଉନାହିଁ। ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଓ ବେଗୁନିଆରେ ପ୍ରଦୀପ ସାହୁଙ୍କୁ ଦଳ ଟିକେଟ୍ ଦେବାର ଥିବାବେଳେ ଭୁବନେଶ୍ୱର ମଧ୍ୟରେ ଶ୍ରୀମୟୀ ମିଶ୍ରଙ୍କୁ ସୁଯୋଗ ମିଳିବାର ବି ସମ୍ଭାବନା ରହିଛି। ବିଜେଡି ଭଳି ବିଜେପିରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବେଗୁନିଆ ଓ ଖୋର୍ଦ୍ଧାରେ ଦଳ କାହାକୁ ଟିକେଟ୍ ଦେବ ତାହା ସ୍ଥିର କରିପାରୁନାହିଁ। ଖୋର୍ଦ୍ଧା ଟିକେଟ୍ ରେସ୍ରେ କାଳୁ ଖଣ୍ଡାୟତରାୟ ଓ ପ୍ରଶାନ୍ତ ଜଗଦେବଙ୍କ ନାମ ଶୁଣିବାକୁ ମିଳୁଛି। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ମିଟିଂରେ ପ୍ରଶାନ୍ତ ଜଗଦେବଙ୍କ ନାମ ଘୋଷଣା କରିଥିଲେ, ଯାହାକୁ ନେଇ କାଳୁଙ୍କ ସହଯୋଗୀମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତୁମ୍ବି ତୋଫାନ କରିଥିଲେ। ଯଦି କାଳୁଙ୍କୁ ଖୋର୍ଦ୍ଧା ଟିକେଟ୍ ମିଳିବ, ତେବେ ପ୍ରଶାନ୍ତଙ୍କୁ ବେଗୁନିଆ ଟିକେଟ୍ ଦେବାକୁ ବିଜେପି ଚିନ୍ତା କରୁଛି। କିନ୍ତୁ ଗଣେଶ ବେଗୁନିଆରୁ ଲଢ଼ିବାକୁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ବିଜେଡି ଓ ବିଜେପି କାହାକୁ ଟିକେଟ୍ ଦେଉଛନ୍ତି ତାହା ଉପରେ ନଜର ରହିଛି।